ଛାତ୍ର କଂଗ୍ରେସ ବିଭିନ୍ନ ଛାତ୍ର ସଂଗଠନ ସହିତ, ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କଲା ପରେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛି, ଛାତ୍ର ହିଁ ଆଣିବେ ପରିବର୍ତ୍ତନ। ଦାଦନ ଖଟିବାକୁ ଯାଉଛନ୍ତି ମ୍ୟାଟ୍ରିକ ପିଲାମାନେ। ପାର୍ଲାମେଣ୍ଟ ରିପୋର୍ଟ ଅନୁସାରେ 50% ଡ୍ରପ୍ ଆଉଟ୍ ହୁଏ ଓଡ଼ିଶାରେ। ଆପଣ ଯଦି ଦେଖିବେ, ଶୀର୍ଷ ପଞ୍ଚମ ରାଗିଂ ରାଜ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛି ଓଡ଼ିଶା। ଏଠି ଆଣ୍ଟି ରାଗିଂ ସ୍କ୍ୱାଡ କାମ କରୁଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ଦେଖିଥିବେ, ବିସିଜେଡିର କ୍ୟାମ୍ପସ କମିଟିରେ ଯେଉଁଭଳି ଭାବରେ ଆତଙ୍କରାଜ, ଠିକାଦାର ରାଜ ଚାଲିଛି, ଯେଉଁଭଳି କଲେଜ କ୍ୟାମ୍ପସ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯାଇଛି, ଥରେ କହିଲେ ନାହିଁ। ମୁଁ ଆଜି ଗୋଟେ କଥା କହିବାକୁ ଚାହିଁବି, ଯଦି ଛାତ୍ର ସଂସଦ ନିର୍ବାଚନ ରାଜ୍ୟରେ ହେଇଥାନ୍ତା, ଯେଉଁଭଳି ଭାବରେ ବିଜେଡି ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି, ଯଦି ଛାତ୍ର ସଂସଦ ନିର୍ବାଚନ କରିଥାନ୍ତେ ତାହେଲେ ବିଜେଡି ବଙ୍ଗୋପସାଗର ଥାନ୍ତା, କାରଣ ଛାତ୍ର ନେତାମାନେ ଏ ରାଜ୍ୟରେ ବିଜେଡି ତଳିପାର କରିଥାନ୍ତେ। ନେତାମାନେ ଠିକାଦାର କାମ ଲୁଟ୍ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଲୁଟ୍ ପର୍ଦ୍ଦାଫାଶ ହେଇପାରୁନାହିଁ। ଏମାନେ କହୁଛନ୍ତି କିଛି ଛାତ୍ରଛାତ୍ରୀମାନଙ୍କ ପାଇଁ 9,000 10,000 ଟଙ୍କା ଶିକ୍ଷାବୃତ୍ତି ଦେଇ କହୁଛନ୍ତି ଆମେ ବିକାଶ କରିଦେଇଛୁ, ପିଲାମାନଙ୍କ ଭବିଷ୍ୟତ ଗଠନ କରୁଛୁ। ଦୀର୍ଘ 24 ବର୍ଷ ହେଲା କାହିଁକି ଶିକ୍ଷାବୃତ୍ତି ଦେଇପାରୁନଥିଲା? ଆଜି ମନେ ପଡୁଛି ଶିକ୍ଷାବୃତ୍ତି କଥା? କାରଣ ଛାତ୍ରମାନେ ଆପଣଙ୍କୁ ଛାଡ଼ି ଚାଲିଗଲେ ବୋଲି ଭୋଟକୁ ବଞ୍ଚେଇବା ପାଇଁ କେବଳ ଭୋଟ ପ୍ରଲୋଭନ ଦେଖାଇ ଆପଣ ଭୋଟ ହାତେଇବା ପାଇଁ ଗୋଟେ ଡ୍ରାମା କରିଛନ୍ତି। ଯେଉଁଭଳି ଭାବରେ 2019 ନିର୍ବାଚନ ପୂର୍ବରୁ ଆପଣ ଯୁବବାହିନୀ କଲେ, ନିର୍ବାଚନ ପରେ ବନ୍ଦ କରିଦେଲେ, ସେଭଳି ଭୋଟ ହାତେଇବା ପାଇଁ, ଭୋଟ ଲୁଟ୍ ପାଇଁ ଗୋଟେ ପ୍ରହସନ ଆପଣ ଚଲେଇଛନ୍ତି। କେବେ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ଭବିଷ୍ୟତ ଚିନ୍ତା କରିନାହାନ୍ତି। ମ୍ୟାଜିକ କାର୍ଡ କଥା କହିଲେ, ମ୍ୟାଜିକ କାର୍ଡ କେବେ କାମ ଦବ? ଅଗଷ୍ଟ ମାସରେ କାର୍ଯ୍ୟକ୍ରମ ହବ। ଆରେ ଅଗଷ୍ଟ ମାସରେ ଆପଣ ସରକାର ଥିବ କି ନା ଆପଣ କୁହନ୍ତୁ। ସରକାର ଥିଲେ ସିନା ଆପଣ ମ୍ୟାଜିକ କାର୍ଡ କାର୍ଯ୍ୟକ୍ରମ, ମ୍ୟାଜିକ କାର୍ଡ ବ୍ୟବସ୍ଥା ଯୋଜନା ଦେଇପାରିବେ। ଆପଣଙ୍କ ସରକାର ନାହିଁ, ନିର୍ବାଚନ ପୂର୍ବରୁ ଭୋଟ ହାତିବା ପାଇଁ ଟଙ୍କା ଦେଇ ପ୍ରଲୋଭନ ଦେଖାଇକି ଗୋଟେ ପ୍ରହସନ କରିଛନ୍ତି। ମୁଁ ଆଜି ସିଧାସଳଖ ଭାବରେ କହିବି, ନବୀନ ପଟ୍ଟନାୟକ କିଛି ଭୋଟ ହାତିବା ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନଷ୍ଟ କରିଛନ୍ତି।
ଆମେ ଆଜି ଯେଉଁ ସ୍ଲୋଗାନ ଆଣିଛୁ, ଛାତ୍ର ହିଁ ଆଣିବେ ପରିବର୍ତ୍ତନ, ସେ ସ୍ଲୋଗାନର କିଛି ବ୍ଲୁ ପ୍ରିଣ୍ଟ ଏବଂ ସେ ସ୍ଲୋଗାନର ଏକ ଡାଇଗ୍ରାମ ଆମେ ଆପଣଙ୍କୁ ଲଞ୍ଚ କରି ଦେଖାଇବା ପାଇଁ ଚାହୁଁଛୁ। ଏବଂ ଆମେ ଆପଣଙ୍କୁ ଅନୁରୋଧ କରିବୁ ଯେ ଯେହେତୁ ଆପଣ ଆମକୁ ବହୁ ମୂଲ୍ୟବାନ ସମୟ ଆପଣ ଆମ ସହିତ ସେୟାର କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମେ ଏ ଡାଇଗ୍ରାମଟାକୁ ଆପଣଙ୍କୁ ଦେଖାଇ ରଖିବା ପାଇଁ ଚାହିଁବୁ।